ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଏକଲପୁର ଗ୍ରାମରେ ସାଙ୍ଗସାଥି ମେଳରେ ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ସାଙ୍ଗମାନେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ। ମୃତକ ହେଲେ ସୀତାରାମ ଦାସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତି 8ଟାରୁ 9ଟା ମଧ୍ୟରେ ଆମର ଏକଲପୁର ଗ୍ରାମର ସୀତାରାମ ଦାସ ଆଉ ତାଙ୍କ ସହିତ ଜିତୁ ରାଉତ, ଜିଲୁ ନାୟକ ଏବଂ ଅନ୍ୟମାନେ ନୂଆ ଗାଁ ପାଖରେ ଯେଉଁ ନୂଆ ଗାଁ ଅଛି, ସେ ନୂଆ ଗାଁକୁ ସେମାନେ ମଦ ପିଇବା ପାଇଁ ଯାଇଥିଲେ। ସେଠାରେ ମଦ ପିଇବା ପରେ ତାଙ୍କର ସେମାନଙ୍କ ମଧ୍ୟରେ ବଚସା ହେଇଥିଲା। ଏଇ ବଚସାରୁ ସୀତାରାମ ଦାସକୁ ଜିଲୁ ନାୟକ ଏବଂ ଜିତୁ ରାଉତ ସେମାନେ ତାଙ୍କୁ ବାଡ଼ାବାଡ଼ି କରି ତାଙ୍କ ତଣ୍ଟି ଚିପି ଦେଇଥିଲେ। ସିଏ ସାଙ୍ଗେ ସାଙ୍ଗେ ସେ ଫେଣ୍ଟ ହେଇ ପଡ଼ିଯାଇଥିଲା। ପ୍ଲସ୍ କିଛି ସମୟ ପରେ ଘରକୁ ଫେରିଲା। ଘରକୁ ଫେରିଲା ପରେ ରକ୍ତ ବାନ୍ତି କରିଛି, ଇଏ କରିଛି, ତାର ଦେହ ଅସୁସ୍ଥ ହେଇଛି। ତାକୁ ସାଙ୍ଗେ ସାଙ୍ଗେ ବଡ଼ଗଡ଼ ମେଡ଼ିକାଲକୁ ଆଣିଛନ୍ତି। ମେଡ଼ିକାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ଘନଶ୍ୟାମ ଦାସ, ଯିଏକି ସୀତାରାମ ଦାସଙ୍କ ଭାଇ, ସେ ଗୋଟେ ବଡ଼ଗଡ଼ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଏ ସଂକ୍ରାନ୍ତରେ ବଡ଼ଗଡ଼ ଥାନାରେ 287/18 ଅଣ୍ଡର ସେକ୍ସନ 302, 34 IPC case ରୁଜୁ କରାହେଇଛି। ଆଉ ବଡ଼ିକୁ ଆମର ଇନକ୍ୱେଷ୍ଟ କରିକି ଆମେ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛୁ ଆସ୍କା ହସ୍ପିଟାଲକୁ।
ଗତକାଲି ସୀତାରାମଙ୍କ ସହ ତାଙ୍କ ସାଙ୍ଗ ଜିଲୁ ନାୟକ ଓ ଜିତୁ ନାୟକ ତିନି ଜଣ ମିଶି ନୂଆଗାଁକୁ ମଦ ପିଇବାକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ସେଠାରେ ଜିଲୁ ଓ ଜିତୁ ସୀତାରାମଙ୍କ ତଣ୍ଟିକୁ ଜୋରରେ ଭିଡ଼ି ଧରିଥିଲେ। ସେଠାରୁ ସୀତାରାମ ଘରକୁ ଫେରିଲା ପରେ ଅସୁସ୍ଥ ମନେ କରିଥିଲେ ଓ ରକ୍ତ ବାନ୍ତି କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ବଡ଼ଗଡ଼ ମେଡ଼ିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅତିଶୀଘ୍ର ଦୁଇ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।